ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ଏମିତି କେଉଁ ଜାଗା ଯେଉଁଠି ସବୁକିଛି ଲେଖାଯାଇଛି, କେହି ବି ପଢ଼ିପାରନ୍ତି ନାହିଁ? ଏମିତି କେଉଁ ଜାଗା ଯେଉଁଠି ସବୁକିଛି ଲେଖାଯାଇଛି, କେହି ବି ପଢ଼ିପାରନ୍ତି ନାହିଁ? ଉତ୍ତର ହେଉଛି ଭାଗ୍ୟ। ଭାଗ୍ୟ ଏମିତି ଗୋଟେ ଜାଗା ଯେଉଁଠି ସମସ୍ତଙ୍କର ସବୁକିଛି ଲେଖାଯାଇଛି। ସେ କେଉଁ ଡର ଯାହା ଆପଣଙ୍କୁ ଭୟ ନୁହେଁ, ସୁନ୍ଦର ଦେଖିବାରେ ସାହାଯ୍ୟ କରେ? ସେ କେଉଁ ଡର ଯାହା ଆପଣଙ୍କୁ ଭୟ ନୁହେଁ, ସୁନ୍ଦର ଦେଖିବାରେ ସାହାଯ୍ୟ କରେ? ଏହାର ଉତ୍ତର ହେଉଛି ପାଉଡ଼ର। ପାଉଡ଼ର ମଣିଷକୁ ସୁନ୍ଦର ଦେଖିବାରେ ସାହାଯ୍ୟ କରେ। ଏମିତି କେଉଁ ଜିନିଷ ଯାହା କାନ୍ଥରେ ଚାଲିଥାଏ କିନ୍ତୁ ଆଗକୁ ବଢ଼ି ନଥାଏ? ଏମିତି କେଉଁ ଜିନିଷ ଯାହା କାନ୍ଥରେ ଚାଲିଥାଏ କିନ୍ତୁ ଆଗକୁ ବଢ଼ି ନଥାଏ? ଉତ୍ତର ହେଉଛି କାନ୍ଥ ଘଣ୍ଟା, ଯିଏକି କାନ୍ଥରେ ରହି ଚାଲିଥାଏ କିନ୍ତୁ ଗୋଟିଏ ଜାଗାରେ ଥାଏ। ହିଟଲର କେଉଁ ରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ? ଏହା ଥିଲା ଗତକାଲିର ପ୍ରଶ୍ନ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ପ୍ରତୀକ୍ଷା ଦାସ, ସସ୍ମିତା ଜେନା, ପରମେଶ୍ୱର ମହନ୍ତ, ବିଶ୍ୱରଞ୍ଜନ ସାହୁ, କଳାକାର ମହାସଂଘ, ପ୍ରିୟଙ୍କା ନାୟକ, ବାଦଲ 234, ନମିତା ମିଶ୍ର, ରତ୍ନାକର ନାୟକ, ରଶ୍ମି ପଣ୍ଡା, ଉମାକାନ୍ତ ବେହେରା। ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ। ସେ କିଏ ଯିଏ ଗାଁ ସହର ସବୁଆଡ଼େ ଯାଏ କିନ୍ତୁ ହଲଚଲ ହୁଏ ନାହିଁ? ସେ କିଏ ଯିଏ ଗାଁ ସହର ସବୁଆଡ଼େ ଯାଏ କିନ୍ତୁ ହଲଚଲ ହୁଏ ନାହିଁ? ଏହାର ଉତ୍ତର ହେଉଛି ରାସ୍ତା। ରାସ୍ତା ସବୁ ବାଟ ଦେଇ ଯାଇଥାଏ କିନ୍ତୁ ଗୋଟିଏ ସିଧାରେ ହିଁ ଯାଇଥାଏ। ରାତିରେ ସ୍ତ୍ରୀ ସହ କେଉଁ କାମ କଲେ ଜୀବନ ସୁଖମୟ ହୁଏ? ରାତିରେ ସ୍ତ୍ରୀ ସହ କେଉଁ କାମ କଲେ ଜୀବନ ସୁଖମୟ ହୁଏ? ପ୍ରଶ୍ନର ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ପ୍ରେମ ବାର୍ତ୍ତାଳାପ। ଯଦି ଆପଣ ପ୍ରେମ ବାର୍ତ୍ତାଳାପ ନିଜ ସ୍ତ୍ରୀ ସହ କରୁଛନ୍ତି, ତେବେ ଆପଣଙ୍କ ଜୀବନ ନିଶ୍ଚୟ ସୁଖମୟ ହେବ। ଏମିତି କେଉଁ ଜିନିଷ ଯାହା ପାଣି ପିଇବା ଦ୍ୱାରା ମରିଯାଇଥାଏ? ଏମିତି କେଉଁ ଜିନିଷ ଯାହା ପାଣି ପିଇବା ଦ୍ୱାରା ମରିଯାଇଥାଏ? ଏହି ପ୍ରଶ୍ନର ଉତ୍ତର ହେଉଛି ଶୋଷ। ଶୋଷ, ଯାହାକି ପାଣି ପିଇଲେ ତାହା ମରିଯାଇଥାଏ। ଛତ୍ରପତି ଶିବାଜୀ କେବେ ସିଂହାସନ ଆରୋହଣ କଲେ? ଏହା ଆପଣମାନଙ୍କ ପାଇଁ ପ୍ରଶ୍ନ। ଏହାର ଉତ୍ତର କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।